ଆରେ ନନା, ନନା ନମସ୍କାର।
ହଁ, ନମସ୍କାର।
ଆଚ୍ଛା ନନା, ତମ ଘର କଣ ଏଇ ଗାଁରେ?
ହଁ, ଆମର ଏଇ ଗାଁରେ, ସେଇ ପାଖରେ ଆମର ଘର।
ଆଚ୍ଛା, ଇଏ ଲୋକ ତ ଠିକ ଜାଣିଥବ ଆଉ। ଆଚ୍ଛା ନନା, ଏ ହିଷ୍ଟ୍ରିଆ ଘରଟା କୋଉଠି କି?
ଛି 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 ଛି, ତମେ ତ ସକାଳୁ ତ ନାଁ ଧରିଲଣି, ଦିନଟା ଆଜି କେମିତି ଯିବ?
ହୁଁ ହୁଁ, ତମେ ନନା ଏମିତି କଣ କୋରୋନା ରୋଗୀ ଭଳିଆ ହଉଛ? ନନା, କଣ ଅସୁବିଧା କି?
ତା ପାଖରେ ତୁମର କି କାମ?
ନନା, ତାକୁ ଗୋଟେ ଚାକର ଦରକାର ଆଉ ମତେ ଚାକିରି ଦରକାର।
ହଁ।
ଖୋଜି ଖୋଜି ଆଇଛି, ଆଜି ଦେଖା କରିବି, ଚାକିରି କରିବି, ତାଙ୍କ ଘରେ ମୁଁ ରହିବି।
ହଁ ହଁ, ଆଚ୍ଛା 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 ଆଚ୍ଛା, ବାଟ ତ ଏଇଠୁ ସିଧା ଯିବ, ସେ ଯୋଉ ଷଣ୍ଢ ଶୋଇଛି, ହଁ, ସନ୍ଧ୍ୟା ଷଣ୍ଢ, ସେଇଠୁ ସିଧା ଲେଫ୍ଟକୁ ଯିବ, ବାଁକୁ ଯିବ।
ମତେ ଟିକେ ବାଟଟା କହିଦଉନ। ହଁ ହଁ, ଏଇ ନାଲିଆ ଷଣ୍ଢ। ହଁ ହଁ, ବାଁକୁ ଯିବି। ହଁ ହଁ,
ବାଁକୁ ଯାଇକି ଯୋଉ ଗୋଟେ ଟ୍ରାକ୍ଟର ଥିବ, ସେ ହଁ ଟ୍ରାକ୍ଟର ଡାହାଣ ପଟକୁ ପଶିଯିବ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଥିବ।
ଟ୍ରାକ୍ଟର। ହଁ ହଁ, ଆଉ ଇଲେକ୍ଟ୍ରିକ ପିଟିବି ନା କଣ?
ହଁ, ସିଧା ତ ସେଇଠି ଦେଖିବ, ଭିତରକୁ ପଶିଯିବ ଆଉ ରେଡି ସେଇଠି।
ଯୋଉଠି ଲାଷ୍ଟ ସେଇଟା ତା ଘର। ନନା, ଆଉ ମାନିବାକୁ ପଡିବ।
ହଁ ହଁ ହଁ,
ନନା, ତମ ତଳ ପାର୍ଟଟା କାଇଁ? ମାନେ ମୁଣ୍ଡିଆ ମାରିଦିଏ। ନନା, ଯାଉଛି। ହଁ, ବଢିଆ। ଓ ଭାଇ, ଓ ଭାଇ, ଓ ହିଷ୍ଟ୍ରିଆ ଘରଟା କୋଉଠି? ଆରେ ଭାଇ, ଓ ହିଷ୍ଟ୍ରିଆ ଘରଟା କୋଉଠି? ହିଷ୍ଟ୍ରିଆ ଘରଟା କୋଉଠି?
ଏଇଟା ବା।
ଏଇଟା। ଯା ଯା ଯା, ଆଇଟମ ପାଗଳ ଗୁଡା କୋଉଠି? ଆରେ ହେଇ ତ ବଢିଆ ଘରଟା, ଏଇଠି ଚାକିରି କଲି ଆଉ ଗାଁକୁ ଯିବିନି, ଯାହା ହଉଛି ହଉ। ହଁ।
ହଁ ଫ୍ରେଣ୍ଡସ୍ ମାନେ, ଗେମ୍ ଖେଳି ଖେଳି ଥକି ଯାଉଛନ୍ତି କି? କିନ୍ତୁ ଏବେ ଆଉ ଥକିବେନି, କାହିଁକି?
କିରେ, କେତେ ଆଉ ଲେଖିବି? ଲେଖି ଲେଖି ପୁରା ହାତ ବିଣ୍ଡି ହେଇଗଲାଣି, କଲମ ମୁନ ବି ଘୋରି ହେଇଗଲାଣି। କି ଗୀତ ତମେ ଲେଖୁଛ କିରେ ଆଜିକାଲି? ମୁଁ ଲେଖୁଥିଲି ଗୀତ, ସେ ଗୀତ ଯଦି ବାଜିଥାନ୍ତା ପୁରା ହିଟ୍ ଉପରେ ହିଟ୍ ହେଇକି ତାର କଣ କଣ ହେଇଯାନ୍ତାନି। ଗୀତ ହେଲା, କାହାର ସେ ଭାଗ୍ୟ ଯିଏ ତତେ ଦବ ବଡ ବଡ ପଇଡ଼କୁ କଙ୍କଡା ଗାତ। ଏଭଳିଆ ଗୀତ କିଏ ଦେଖିଛ? ନା ନା।
ନମସ୍କାର ମଉସା, ନମସ୍କାର। ମତେ ଜାଣିପାରୁନାହାନ୍ତି?
ତମେ କିଏ?
ଆପଣ ଯୋଉ ଚାକର ପାଇଁ ଆଡ ବାହାର କରିଥିଲେ ମୋବାଇଲରେ, ମୁଁ ଦେଖିକି ପରା ଆସିଛି ଆପଣଙ୍କର ଚାକର ରହିବା ପାଇଁ। ହଁ,
ମୋର ଏଡ଼ିକି ଖଣ୍ଡିଏ ମୋବାଇଲ।
ଏଭଳିଆ ମୋବାଇଲ ମୁଁ ଲାଇଫରେ ଦେଖିନି।
ହଁ, ମୋ କାମ ହେଲା ମୁଁ ତାକୁ ଏମିତି ଚିପିଲି, ଲଗେଇଲି, କାନରେ ଦେଲି, କାଢିଲି, ପୁଣି ଚିପିକି ଥୋଇଲି।
ହଁ ହଁ ହଁ, ଆଚ୍ଛା,
ମୁଁ ଆଡେ କେତେବେଳେ ଦେଲୁ ମୁଁ ତ କାଇଁ ଜାଣିପାରୁନି।
ଆଡେ ଦେଲ ବୋଲି ମୁଁ ଆସିଲି, ଜାଣିପାରୁନାହାନ୍ତି କେମିତି ଆପଣ?
ନା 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 ବାପା, ତାହେଲେ ତୁ ଭୁଲ ଜାଗାକୁ ପଳେଇ ଆଇଛୁ ଆଉ।
ନା ନା, ହିଷ୍ଟ୍ରିଆ ଘରକୁ ମୁଁ ଆସିଛି। ଆପଣ ହିଷ୍ଟ୍ରିଆ ତ?
ହଁ, ମୁଁ ହିଷ୍ଟ୍ରିଆ, ମୋ ବାପା ହିଷ୍ଟ୍ରିଆ, ତା ବାପା ହିଷ୍ଟ୍ରିଆ, ଆମ 14 ପୁରୁଷ ହିଷ୍ଟ୍ରିଆ।
ହଁ, ଗୋସେଇ ବାବା।
ହଁ ହଁ, ସେ ଇଏ ବାପା, ମୋର ଚାକର କଣ ହବ ବୋଲି ଘରେ ଆମେ ବୋହୂର ମୋର, ମୋ ବୋହୂ ତାର
ହଁ, ଆଉ ହଁ, ସୁସୁ କରିଦଉଛି।
ସୁନ୍ଦରୀ ହାତରେ ସୁନ୍ଦର ହୋ, ଭାରି ସୁନ୍ଦର ଭାବରେ କରିଦେବି।
हाँ हाँ,
ମୋର ଚାକର ବାପା କିଛି ଦରକାର, ତୁ ପଳା ଘର।
क्या बात बोल रहे हैं? हम इतना दूर से आ रहा है, 7 किलोमीटर से दूर, 7 कोस, आप यह बात बोल रहा है। 300 रुपया हम खर्चा करके आ गया, आप चाकर रहने के लिए आप निकाल देंगे मेरे को। क्या बात बोलिए आप, क्या बात बोलिए?
ଏ ବାପା, ଏ ବାପା, ତତେ ବାଇଆ କୁକୁର କାମୁଡ଼ି ଦେଇଛି?
क्या क्या मेरे को भाई कुकुर बोल रहा है?
ନା ନା, ମତେ ଲାଗୁଛି ତତେ ବାଇଆ କୁକୁର ତ ଅଜା କାକୁ କାମୁଡ଼ି ଦେଇଛି।
ମାନେ ମତେ ଏମିତି କହିବ, ଅଜାଗାକୁ ବାଇଆ କୁକୁର କାମୁଡ଼ି ଦେଇଛି, ଏମିତି କହିବ ତମେ?
ତୁ କଣ ଏବେ ଓଡ଼ିଆରେ କଥା ହଉଥିଲୁ, ଏବେ କଣ ହିନ୍ଦୀ ଚୋବଉଛୁ?
ଓଡ଼ିଆରେ କହୁଛି, ତାପରେ ହିନ୍ଦୀରେ କହିବି, ତାପରେ କେରଳୀରେ କହିବି, ତାପରେ ମରାଠୀରେ କହିବି, ଖାଲି କହି ଚାଲିବି। କଣ ବା
ତୁ ମତେ ଚିନିଛୁ?
କଣ
ମୁଁ ହେଲି ପାଞ୍ଚ ଖଣ୍ଡ ଗାଁର
ଘିଅର?
ହିଷ୍ଟ୍ରିଆ।
ହଁ ହଁ,
ମୋ ନାଁ ଶୁଣିଲେ ଗାଁ ପାଞ୍ଚ ଖଣ୍ଡ ଗାଁର କୌଣସି ଝିଅ ମାଇକିନା ପଦାକୁ ବାହାରନ୍ତିନି।
କେମିତି ଭାରି ହିଷ୍ଟ୍ରିଆଟା? ନା ନା ନା, ହିଷ୍ଟ୍ରିଆ ମଉସା, ବଢିଆ ନାଁଟି ଆପଣଙ୍କର।
ତୁ ବେଶୀ
କଣ କଣ କାମୁଡ଼ିବ?
କଥା କହୁଛୁ, ଅଳ୍ପ କଥା କହ।
ହଁ, ହୁଁ, ହିଷ୍ଟ୍ରିଆ ମଉସା, ତମେ ଯାହା କହିବା କଥା କୁହ, ମେ नहीं जाऊंगी।
କଣ ଯାଉ?
କି? ହୁଁ,
ମୋ ବନ୍ଧୁକ ଦେଖିଛୁ?
ବନ୍ଧୁକ
ବନ୍ଧୁକ ଫୁଟେଇ ଦେବେ ଏଠୁ, ମୁଁ ଦେଉଛି ପଳେଇବି।
ବୁଝିଲ ମଉସା, ତମେ ମୋ ଶାବଳ ଦେଖିନ। ମୁଁ ଯଦି ଶାବଳ ପୁରାଇ ଦେବି, ତମେ ନଣ୍ଡି ହଗିବ। ଛେଳି କେମିତି ହଗେ ସେମିତି ହଗିବ।
ଓହୋ ଶ୍ୱଶୁରଜୀ, କଣ ହେଇଛି?
ମା, ଏ ଶଳାଟି କହୁଛି କଣ ମୋବାଇଲ ଆଡ ଫାଡ ଦେଖିକି ଆଇଛି। ଇରେ, ମୋର ତ ଏଇଠି ଖଣ୍ଡେ ମୋବାଇଲ, ମୁଁ କେତେବେଳେ ଆଡ ଦେଲି?
ଓହୋ ଶ୍ୱଶୁରଜୀ, ମୁଁ ପରା ଆଡ ଦେଇକି ଡାକିଥିଲି।
ଏଁ?
ଏଟା ବାଜେ ଲୋକ, ଏଟା ଫାଲତୁ ଲୋକ। ଆପଣ ଜାଣିପାରୁନି, ଆପଣଙ୍କ ଘରେ ଆପଣଙ୍କ ବୋହୂ ଡାକିଛି। ଆପଣଙ୍କ ଘର ମୁଣ୍ଡି ନା ତା ଆର ବାଟଟା?
ଏ ବାପା, ଏ।
ଏ?
ବା
କଣ ବାଇଗଣ?
ବାଗେଇକି।
ବାତି କରିବ?
ବାଡ ବତାତେ।
ହଁ।
ଓହୋ, ଛାଡ ନା ଶ୍ୱଶୁରଜୀ। ହଁ, ତମ ନାଁ କଣ?
ହାଣି ଦଉଛ।
ହାଣି ଦଉଛ?
ନା, ମତେ ଝିଅମାନେ ଖୁସିରେ ଡାକନ୍ତି କାନୁ, କିନ୍ତୁ ମୋ ନାଁ ହଉଛି କାଳିଆ। ଆଉ ମତେ କହିଲେ ମୁଁ ସବୁ ଜାଗାରେ ସଫା କରିଦେବି ଅଳିଆ।
ଏ, ଯୋଉ କାମ କରିବାକୁ ସେ କାମ କଥା କହୁନୁ, ଏତେ କାଇଁ ଗପୁଛୁ?
ଯାହା କହିବେ ସବୁ କରିଦେବି। କଣଟା କରିବି କୁହନ୍ତୁ।
ଆଁ?
କଣ କରିବି, କେତେବେଳେ?
କଣଟା କରିବୁ ମାନେ ସକାଳେ କରିବୁ।
ହଁ।
10ଟା ବେଳେ କରିବୁ।
ହଁ।
2ଟାରେ କରିବୁ, 3ଟାରେ କରିବୁ, ସନ୍ଧ୍ୟା ବେଳେ କରିବୁ, ରାତିରେ କରିବୁ।
ଓ ହିଷ୍ଟ୍ରିଆ ମଉସା, ତମେ ଯୋଉ ଭଳିଆ କରିବା କଥା କହିଲଣି, ଯଦି ମୁଁ ଏମିତି କରିବି, ମତେ ଟ୍ରକ ଖଣ୍ଡେ ସାଲାଇନ ଦରକାର ହବ।
ଦେବି।
ଦବ?
ଦେବି।
ନହେଲେ ମୁଁ
ମୋ ପାଖରେ ଗୋଟେ ବଡ
ଶାବଳ
ସାଲାଇନ ଅଛି, ଦେବି।
ହଉ, ସେତିକି ଦେଲେ ମୁଁ ହୃଷ୍ଟପୃଷ୍ଟ ହେଇ କାମ କରି ଚାଲିବି।
କିନ୍ତୁ
କରିବି ତ?
କରିବି।
ହଁ।
ହଁ।
ତମେ କହିଲଣି ଯେତେବେଳେ ମୁଁ ଛାଡ଼ିବି, ମୁଁ କରି ଚାଲିବି।
ହଁ?
ହଁ।
ମାନେ?
ନାଇଁ, ମାନେ କାମ, କାମ।
ଠିକ ଅଛି, ଯାଅ, ବାଥରୁମ ରେ କପଡା ଗୁଡା ମୋର ପଡିଛି, କାଚି ଦବ, ଯାଅ।
ହଁ, ଶୁଙ୍ଘି ଦବା।
ଆଚ୍ଛା ଶୁଣ।
ହଁ, କୁହ।
ଏ, ଇଟା ମୁଁ କଣ ଜାଗାରେ
ଚଢି ବସ।
ଚଢିଯିବୁ ନା କଣ?
ହଁ।
ଘରଟା ସେଠି।
ହଁ।
ସେଠି ତମର କପଡା ପତ୍ର ବ୍ୟାଗ ରଖିକି ତାପରେ ଯାଅ।
ଏଇଠି ମୋ ଘର?
ନା, ଏଇଠି।
ଏଇଠି ତ? ହଁ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କି ବେଳା ଖରାପ ପଇଲା ମୋର। ଇଏ ହିଷ୍ଟିରିଆ ବୁଢା, ଇଏ ଖାଇବ ଶୁଖୁଆ ଛେଚା, ମୁଁ ଜଗିବି। ଘରେ ମୋ ବୋଉ ମତେ ଭାତ ଡାଲି ଗୋଳେଇକିରି କ୍ଷୀର ଗୋଳେଇ ଖୋଇ ଦଉଥିଲା, ଦେଖିଲା ବେଳକୁ ଏଠି ମତେ ଶୁଖୁଆ। ଇଏ ହେଇ ଶୁଖୁଆରୁ କଣ ବଇଁଶୀ ଶୁଭୁଛି? ନା, ଶୁଖୁଆ ଗାଉନାହିଁ। ଏ ଏଇ ହିଷ୍ଟିରିଆ ବୁଢା ଏଠି ବଇଁଶୀ ଫୁଙ୍କୁଛି। ଦଉଛି ଆଜି ଏ ବୁଢା। ଦଦେଇ, ଯାହା କୁହ, ତମର ପୁରା ଖୁନ୍ଦି ହେଇଛି।
କଣ?
କୃଷ୍ଣ କଳା।
ନା ମ।
ହଁ, ଝିଅ ଖାଲି ତମ ଦେହରେ ପିଟି ହେବେ।
ଏ ବାପା, ତୁ ଜାଣିନୁ ରେ।
ହଁ। ହଁ।
ଏ ବଇଁଶୀ ବଜେଇ ମୁଁ କେତେ ଖେଳ କରିଦେଇଛି ଆଉ।
ହଁ। ଖେଳ କରୁଛ? ହଁ।
କଦମ୍ବ ମୂଳେ, ଆମ୍ବ ତୋଟାରେ, ବୁଦା ମୂଳେ, ରୁମରେ।
ହଁ। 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 ଓଏରେ ବି ଖେଳ ହେଇଛି? ହଁ, ବୁଢା ଛଳିଥବ କି?
ପ୍ରେମରେ ପୁରା ଭେଜେଇ ଦେଇଛି।
ନାଇଁ, ମତେ ଲାଗୁଛି ବାଲ୍ଟି ମୁହାଁ ପୁରା ଢାଳି ଦେଇଥିବ ତମେ। ଆଚ୍ଛା ଦଦେଇ, ପାଣି ଭିତରେ ପଶିକିରି କୁଣ୍ଡା କୁଣ୍ଡି ହେଇକିରି କିଛି ହେଇନି?
ଆଉ ସେଇଟା ବା
କଙ୍କଡା କରିଦେଲ?
କରିପାରିଲିନି।
ଇସି, କରିପାରିଲନି, ମତେ ବି ଭାରି ଦୁଃଖ ଲାଗୁଛି ବୁଝିଲ ଦଦେଇ। ତମ ଦୁଃଖରେ ମୁଁ ବି କାନ୍ଦି ପକେଇବି। ଓହୋ, ଆଚ୍ଛା ଦଦେଇ, ଆଉ କଣ ପାର୍କକୁ ନେଲନି?
ସେତେବେଳେ
ନେଇଗଲା, ଲଗେଇଲା?
ହଁ, ନଥିଲା।
ନଥିଲା ଥିଲେ କଣ ବୁଢା ଛାଡିଥାନ୍ତା? କଞ୍ଚା ମାରିକି ଦଦେଇ
ନ
ନେଇକି ପଳେଇଥାନ୍ତ।
ନା।
ନ କଣ ବା ଲଗେଇଥାନ୍ତ?
ଲଢେଇ କରିଦେଇଥାନ୍ତି।
ହଁ, ବୁଢା କାନ୍ଥ ଭାଙ୍ଗିଦବ ଲଢେଇ କରି। ଆଉ ଦଦେଇ ଭଳିଆ କିଏ ହବ? ଉପରେ ଦେଇଦବ ନା କଣ?
ଗୋଟେ ପିସ୍।
ୱାନ୍ ପିସ୍। ହଁ, ଦଦେଇ ଆମର ୱାନ୍ ପିସ୍।
ସେଇଟା।
ଦଦେଇ, ଏ ହିଷ୍ଟ୍ରିଆ ଦଦେଇ, ଆଜି ମୁଁ ତମ ଘରକୁ ଆସିଲି, ଗୋଟେ କଥା ପଚାରିବି, ମତେ ପୁରା ଖୋଲିକି କହିବ। ଘଡି ଆଉ କଣ?
ଖୋଲିକି କହିବି ତ?
ହଁ। ଆଚ୍ଛା, ତମ ଘରେ ତମେ ହଉଛ ହିଷ୍ଟ୍ରିଆ ଦଦେଇ, ଆଉ ତମର ଗୋଟେ ହଉଛି ସେକ୍ସି ବୋହୂ।
ଇଏ କଥାବାର୍ତ୍ତା କରୁଛୁ?
ନାଇଁ, ମାନେ ଓହୋ, ସେ ଆଉ କିଏ କି? ତମରି ବୋହୂ ସୁନ୍ଦରୀଟା ତ।
ତାହେଲେ
ଚଢିଗଲ? କି ହେଇଗଲା?
ଚଳିବ, ଚଳିବ।
ଚଢି ପିନ୍ଧିଥିଲା?
ଚଳିବ, ଚଳିବ।
ଓହୋ।
ମୋର ଗୋଟେ ବୋଲି ପୁଅ। ଆଉ ମୋର ମାଇପ କିନ୍ତୁ ଅନେକ।
ହଁ, ଆଉ ପୁରା ତ ଯାହା କହନ୍ତି ମାନେ ତମେ ଷଣ୍ଢଟା ଆଉ।
କିନ୍ତୁ ସେ ସବୁ ଥିଲେ
ଟେନସନ? ଟେଣ୍ଟିଆ? ଟମାଟୋ? ଓହୋ, ସେଟା ନିଜ ମେସିନଟା, ଆଉ ସବୁ ହଉଛି ଭଡା ମେସିନ। କଣ ହେଲା? କଣ ହେଲା? କାଞ୍ଚ କାଇଁ? ଭାରି ପଡିବ। କଣ ହେଲା? ରୁହ, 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 ଦଦେଇ, ଦଦେଇ।
ଆସିଆ କଣ ଅଛି?
ଓହୋ, କି ରାବଣ ଆସି ସୀତାକୁ ନେଇ ଚାଲିଗଲା। ଆଉ କଣ?
ସୀତାର ଅଛି।
କଣ ଚିତା?
ଚିତା ଜଳି।
ଓହୋ, ହା ହା, ସୀତାର ଚିତା ଜଳିଛି ବୋଲି। ଶଶୁର ଏଠି ବିଧବା ହେଇ ବଇଛି ଆଉ।
ଏଇ, ଆରେ ତୁ କଣ ଏମିତି ହେଠ ଭାଗିଲା କାନ୍ଦୁଛୁ?
ମୋ କାନ୍ଦ ପୁରା ଏଇଦିଆ, ତମ ମେସିନ ଟା ଚାଲିଗଲା ତ ସେଇ ଦୁଃଖରେ ବି ମୁଁ କାନ୍ଦି ପକେଇଲି।
କହନି ରେ।
କଣ?
ଖାଲି ତ ହଗି ହେଇ ହେଇ ଚାଲିଗଲା ରେ।
ହଗିଗଲା?
ହଗି ହେଇ ହେଇ ଚାଲିଗଲା।
କିନ୍ତୁ କେତେ ଥର ହଗିଗଲା ତତେ?
60-70 ଥର ଖଣ୍ଡେ ହଗି ହେଇଥିବ।
ଓହୋ, ମତେ ଲାଗୁଛି ଦଦେଇ ତାର ବୋଧେ ଝାଡା ପଟେ କିଡିନ ଫିଡିନ ନାଡ ଫାଡ ବାହାରି ଯାଇଥିବ।
କଣ ଗୋଟେ ଏଡେ ବଡ ନାଡ଼ଟେ ଥିଲା ତ।
ଏଇ ବୁଢାଟା ନାଡ ଦେଖିଛି। ଦେଖ ଦଦେଇ, ଆମେ ଯେତେବେଳେ ମିଶିଗଲେଣି, ଆମର ଆଉ କିଛି ଅଛି? ଖୋଲା କଥାବାର୍ତ୍ତା ହବା ହେଲା। ମତେ ଗୋଟେ କଥା କୁହ, ତମ ବୋହୂଟା ପୁରା ସେକ୍ସି ସୁନ୍ଦରୀଟା, ତା ଜବାନୀ ପୁରା ଖାଲି ଛେଚି ହଉଥିବ ଭିତରେ, ପୁଅ ରହିଲା ସିଆଡେ, ସିଏ ଏକୁଟିଆ କେତେ କଷ୍ଟ ପାଉଥିବ କହିଲ। ଆଉ ଗୋଟେ କଥା ଦଦେଇ, ଯେତେବେଳେ ଇଏଟା ଗରମ ଥିବ, କୋଉଟା ନାନଟା ଚିକେନଟା, ସେତେବେଳେ ଖାଇବ। ଯଦି ନାନ ଥଣ୍ଡା ହେଇଯିବ, ନମ୍ବି ଯିବନି।
ଇଏ ବାପା, ମୁଁ ତ କେବେଠୁ ଭାବୁଛି ଦାନ୍ତ ଲଗେଇଦେବି ବୋଲି।
ହାଁ? ଏଇ ଦାନ୍ତ ଲଗେଇଦବ?
ହଁ, ହେଲେ ସୁଯୋଗ ମିଳିନି ଆଉ।
ହଁ, ଭାରି ବୁଢାର ଅଗ୍ରଗତି ଚିନ୍ତା ଆଉ ଦାନ୍ତ ଲଗେଇବାକୁ। ଆଉ ବୁଝିଲ ଦଦେଇ, ତମ ପାଖରେ ମୁଁ ପହଞ୍ଚି ଗଲିଣି ମାନେ ତମେ ଆଉ ଟେନସନ ନିଅନି। ତମେ ଗୋଟେ କାମ କର, ଖାଲି ଦାନ୍ତଟାକୁ ପଜେଇକି ରଖ।
ମୁଁ ବା ଏବେ ରେଡି ହେଇଛି।
ଏବେ ଟେକନି ରହିଯାଅ ଦଦେଇ, ତମେ ପଜେଇକି ରେଡି କରି ରଖ। ଏ କାଳିଆ ଯେତେବେଳେ ପହଞ୍ଚିଲାଣି ସବୁ ଅଳିଆ ସଫା କରିଦବ ହେଲା। ମୁଁ ଆସୁଛି, ଦୁନିଆ କାମ ମୋର।
ଇଏ ବାପା।
ହଁ।
ଇଏ ବାପା, ହବନି?
ହବ ମାନେ ଶହେ ଶହେରେ ହବ। ହଁ।
ଲାଗିବ, ଲାଗିବ, କାମ ଲାଗିବ।
ଆଉଛି ଦଦେ।
ଯା, ଯା, ଯା,
ବୁଢା ଖେଳ କରିବ।
ନା, ଟୋକା ଖଣ୍ଡେ। ବାପା, ତୋ ମା କେଇଟା ଘଇତା କରିଛ ଜନ୍ମ କରିଥିଲା? କେଇ ଘଇତା କରିଥିଲା ତୋ ମା? ନା ହୀରା ହୀରା ଖଣ୍ଡେ। ନା ଟୋକା ଟୋକା ମୋର କାମ ଲାଗେ, ମୁଁ ଟିକେ ପିନ୍ଧିଦିଏ।
ଆ ବହୁରାଣୀ, ଆଜି କଣ କରିବି ଟିକେ କହିଲ?
ମାନେ?
ମାନେ ରୋଷେଇଟା କଣ କରିବି ଆଇଁଷ?
ଶୁଣ, ଟିକେ ମାର୍କେଟ ଯାଅ ଆଉ ଚିଙ୍ଗୁଡି ଟିକେ ନେଇକି ଆସ।
ବାଇଗଣ ହବ କି?
ନା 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 ନା, ଇଏ ବାଳ ବାଇଶ ପାଲା ଦରକାର ନାହିଁ।
ଆଉ?
ନା ନା ନା, ଆଜି ଭାତଟେ ହବ, ଡାଲିଟେ ହବ, ଚିକେନ ମଖମଲିଟେ ହବ।
ହଉ, କିଏ ମନା କଲା?
ସେ ବାଳ ଚିଙ୍ଗୁଡି ଫିଙ୍ଗୁଡି ପାଲା ମୁଁ କରିପାରିବିନି।
ହଁ।
ଏତିକି କର, ଯେତିକି କହିଲେ ସେତିକି ଆଜି ହବ।
ହବ।
ନାଇଁ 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 ଶ୍ୱଶୁରଜୀ, ମୋର ଚିଙ୍ଗୁଡି ଖାଇବାକୁ ଇଚ୍ଛା ହେଇଛି ମାନେ ମୁଁ ଚିଙ୍ଗୁଡି ଖାଇବି, ଆଉ ସେଇଟା ବି କାଳିଆ ରାନ୍ଧିବ।
ହାଣି ଦଉଛ।
ନା ନା ନା, ଏତେ ପାଲା ମୁଁ କରିପାରିବିନି। ଯେ ମୋ ପଇସାଟା କଣ ବୁଢୀ ମାଟି? ପଇସା ମୁଁ ଖର୍ଚ୍ଚ କରୁଛି ମାନେ ମୋ ଅନୁସାରେ ହବ ନା ତମ ଅନୁସାରେ ହବ? ନା ନା ବାପା, ଆଜି ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ।
ନା, ଚିଙ୍ଗୁଡି ହବ।
ଓହୋ, ହିଷ୍ଟ୍ରିଆ ମଉସା, ତମେ ଯେତେବେଳେ କହୁଛ ଭାତଟେ ହବ, ଡାଲିଟେ ହବ, ଚୁଙ୍ଗୁଡ଼ିଟେ ବି ହବ।
ନା।
ହବନି?
ନା।
ଠିକ ଅଛି, ଚିକେନ ମଖମଲଟେ ବି ହବ। ମୁଁ କରିଦେବି।
ହେଲା।
ଆପଣ ଖାଲି କୁହନ୍ତୁ, ମୁଁ କରିଦେବି।
ହେଲା।
ଓକେ ତ?
କହିଲେ।
ନା।
ହଁ?
ଶ୍ୱଶୁରଜୀ, ମୁଁ ସେ ଚିକେନ ଫିକେନ ଖାଇବିନି। ମୋର ଆଜି ଚିଙ୍ଗୁଡି ଖାଇବାକୁ ଇଚ୍ଛା ହେଇଛି ମାନେ ମୁଁ ଚିଙ୍ଗୁଡି ହିଁ ଖାଇବି।
ନା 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 ନା, ଇରେ ପଇସା ମୋର, ମୁଁ ଯାହା କହିବି ସେଇଆ କର। ମୋ ପଇସାକୁ
ଗୋଇଠା ମାରିବ?
ନାଇଁ, ଗୋଡି ବାଟି ନା କଣ? ତେଣୁକରି ମୁଁ ଯାହା କହିବି ସେୟା ହବ, ପଇସା ମୋର।
ଶ୍ୱଶୁରଜୀ, ସେ ପଇସାଟା ଆପଣଙ୍କର ନୁହେଁ, ସେ ପଇସାଟା ମୋ ସ୍ୱାମୀଙ୍କର।
ଏ ଝିଅ, ଏ ତୋ ସ୍ୱାମୀ ପଛରେ, ପ୍ରଥମେ ମୋ
ପପୁ ବୋତଲ।
ପ୍ରଥମେ ମୋ ପୁଅ। ହେଲା, ତେଣୁକରି ମୁଁ ଯାହା କହିବି, ତୋର ଯେତେ ଏତେ ଚିଙ୍ଗୁଡ଼ି ଖାଇବାର ଇଚ୍ଛା ଅଛି, ତାହେଲେ ତୋ ବାପା
ବାଇଗଣ।
ନାଇଁ, ତୋ ବାପାଙ୍କୁ କହ, ସେ ଆଣି ଚିଙ୍ଗୁଡ଼ି ଦେଇଦବ, ତୁ ଖାଇଦବୁ।
ବାପା ନା ନେଲେ ଏଇଟା ଠିକ କରୁନାହାନ୍ତି।
ନାଇଁ, ତୋ ବାପା ନାଁଟା ନେଇଗଲେ ମୁଁ କଣଟା ଭାବ।
ଶୁଣ, ବହୁତ କହୁଛ।
ମତେ କହିଲୁ ତୁ? ମତେ କହିଲୁ ହିଷ୍ଟ୍ରିଆ ବୁଢା? ଛି, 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 ଛି।
ଏ ମା, ଇଏ ଟିକେ ରୁହ ରେ। ଏ ବୁଢା, ଏ ହିଷ୍ଟ୍ରିଆ, ହିଷ୍ଟ୍ରିଆ ଟିକେ ରୁହ।
ଏ ବାପା।
ହଁ।
ଏଇଟାକୁ ଜମା ଚା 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 ଚା।
ଛାଡ଼ା ହବ? ହଁ,
ଜମା ଚା ଚା।
ଝରିବ।
ଜମା ଜାଣିନୁ।
ହେ, ମୁଁ ସବୁ ଜାଣିଛି ମଉସା।
ଏ, ତୁ ମୋ ବାରଟା ଜାଣିଛୁ, ତୁ ମୋ ବାରଟା ଜାଣିଛୁ। ମୁଁ କହିଲି ଚିକେନ ହବ ମାନେ ମୁଁ ହବ। ନାଇଁ, ହବ ମାନେ ହବ।
ତ ଚିଙ୍ଗୁଡ଼ି ହବ ମାନେ ହବ, ତମେ ଯାହା ସେଇଆ ନା କଣ?
ତୋ କଥାରେ
ରୁହ, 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 ରୁହ। ଓ ବାବୁ, ଓ ବାବୁ, ପାଟି ତୁଣ୍ଡ କରନି, ଘର ଭିତରକୁ ଯିବ, ପାଇଖାନାରେ ମୁତି ଦବ ସେରେ ଖଣ୍ଡେ, ମୁତି ଦେଇ ଶୋଇପଡ଼ିବ। ଯା, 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 ଯା। ତମେ ଯା, ତମେ ଯାଅ, ଭିତରକୁ ଯା, ପାଟି ତୁଣ୍ଡ କରନି ବୋମା, ଯା।
ମୁଁ ତମ କଥାରେ ଯାଉଛି, ନଡ଼ିଆ ଟଙ୍କା।
କାଇଁ, ସିଏ କଣ ଘଇତା? ସିଏ କଣ ଘଇତା? ସିଏ କଣ ଘଇତା?
ନାଇଁ, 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 ମୁଁ କିଛି ନୁହେଁ, ମୁଁ ସାମାନ୍ୟ ଚାକର।
ତୁ ମୋ ଡାକ ମାଣି ରହିଲା ଏ ମୋ ପାଟିରେ ତ ଗଣ୍ଠି ମୋଡ଼ି ମୋ ନାଁ ବି ପୂର୍ଣ୍ଣଚନ୍ଦ୍ର।
ମଉସା, ତମେ କିଛି ବୁଝୁନ।
ନା, ସିଏ ମୋ ଡାକ ମୋଡ଼ିବ, ମୁଁ ତ ତା ତାଙ୍କ ନାମ ମୋଡ଼ି ଦେବି।
ମଉସା, ତମେ ଏଇଠି ଆସ, ଏଇଠି ବସ।
ନାଇଁ, ସିଏ ମୋ ଡାକ ମୋଡ଼ିବ।
ଯେତେବେଳେ ମାଲଟାକୁ ପକେଇବ, ସେତେବେଳେ ତମେ ଏମିତି ଗରମ ଖାଇଲେ ହବ?
ନାଇଁ ନାଇଁ, ସିଏ ମୋ ଡାକ ମୋଡ଼ିବ।
ନା।
ସିଏ ମୋ ଡାକ ମୋଡ଼ିବ।
ତାର ମୋଡ଼ିକି
ମୁଁ ଛିଡେଇ ନ ଦେଇ ମୋ ନାଁ ପୂର୍ଣ୍ଣଚନ୍ଦ୍ର ଇଷ୍ଟିଆ ନୁହଁ। ସିଏ ମୋ ଡାକ ମୋଡ଼ିବ।
ଶୁଣ, ଶୁଣ, ମଉସା, ତମ ବୋହୂ ବର୍ତ୍ତମାନ ରେଡି ହେଇଗଲାଣି, ତମେ ଖାଲି ଦାନ୍ତ
କାଇଁ କାକା, ବିରି ଘରି ରେଡି ହେଇଗଲାଣି ନା ମାଣ୍ଡିଆ ଚୁପିବ?
ସବୁ ତମର ତ ସବୁ ସିଏ, ଆଉ କଣ ଟେନସନ ହେଲେ ହବ? କୁହ। ଶାନ୍ତ ହୁଅ ମଉସା। ମଉସା, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ସେ କଥାଟି କହିବି।
ନାଇଁ ନାଇଁ ନାଇଁ, ତୁ ମୋ ଧନଟା।
ହଁ, କହିବି। ଦେଖ ମଉସା, ମାଛ ଧରିବାକୁ ହେଲେ ଥୋପ ପକେଇବାକୁ ପଡିବ, କିନ୍ତୁ ତମେ କିଛି ବୁଝୁନ। ତମେ କହୁଛ ବୋହୂର ଟାଙ୍କ ଭାଙ୍ଗିଦବ। ସିଏ ଯଦି ଟାଙ୍କ ତମେ ତାର ଭାଙ୍ଗିବ, ସିଏ ତମ ପାଖରେ ଟାଙ୍କ କେମିତି ଟେକିବ?
ଏ ବାପା, ତୁ ତାକୁ ବାପା ଜମା ଚା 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 ଚା।
କଣ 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 ଜଳା ତେଲ ଲଗେଇ ଦେଇ ଘଷିଦେବ?
ଚା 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 ଜମା ଜାଣିନୁ।
ଓ।
ବାପା, ତାର କିଏ ଗୋଟେ ଅଛି।
ଓ। ଅଛି?
ହଁ।
ଓ।
ସିଏ ଖାଲି 24 ଘଣ୍ଟା ଏମିତି ଖାଲି ଲଗେଇକି ରହିଲା।
ଲଗଉଛି?
ଫୋନ।
ଓହୋ।
ଫୋନଟା 24 ଘଣ୍ଟା ଖାଲି ଏମିତି ଲଗେଇକି ରହିଲା।
ଓ।
ଖାଲି ତୁ ଏବେ ଆଇଛୁ ବୋଲି ତାର ଟିକେ କ କ କ କ କ କ କ
ହଁ। କଣ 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 ହଉଛି ନା କଣ?
ଆଉ କ କ କ କ କ କ କମିଛି।
କମିଛି?
ହଁ, ନହେଲେ ବାପା ଦିନ ରାତି 24 ଘଣ୍ଟା ଖାଲି ଏମିତି ନାଖିକି ରହିଲା।
ଏଇଠି ହିଷ୍ଟ୍ରିଆ ମଉସା, ମୁଁ ଆସିଗଲିଣି ମାନେ ଆଉ କିଛି ଅସୁବିଧା ହବନି। ତମେ ଖାଲି ଦାନ୍ତଟାକୁ ପଜେଇକିରି ରଖ, ଖେଳ ପରେ ଖେଳ କରି ଚାଲିବ। ହଁ, ତମେ ହିଁ ବର୍ତ୍ତମାନ ଛକା ଚୌକା ମାରିବ ହିଷ୍ଟ୍ରିଆ ମଉସା। ହଁ, ବଡିକି ଷ୍ଟ୍ରଙ୍ଗ କର। ହଁ, ରେଡି, ଖେଳିବ ଆଉ ବୁଢା ଖେଳିବ।
କି ବାଳ ଚିକେନ ମୁଁ ଖାଇଲି।
ଘଡ଼ଘଡ଼ି ଫଡ଼ଘଡ଼ି ମାଇଲା ନା କଣ? ବର୍ଷା ଫର୍ଷା ଆଇଲା ନା କଣ, ଜାଣି ହଉନାହିଁ। ଏଇ ହିଷ୍ଟିରିଆ ବୁଢା ଏଠି ପାଡୁଛି, ପୁରା ଘଡ଼ଘଡ଼ି ଭଳିଆ ଶୁଭୁଛି। ମଉସା, ପାଣି ଦେଇଛ? କଣ ମଉସା, କଣ ହେଇଛି? ଏଠିକି ଆସିବି? ହଁ ହଁ ହଁ
କାଲି ଚିକେନ ଖାଇଲା ପରଠୁ ମୋର ପୁରା ଠିପି ଜାମ ଠିପି ଜାମ ହେଇଯାଇଛି।
ହଁ। ଇସ୍। ହଁ।
ଏ ବାପା, ଏ ମୋ ଝାଣ୍ଟା।
ହଁ। ହଁ, କଣ କାକୁଡ଼ି ଖାଇବ?
କାଳିଆ।
ହଁ।
ଯା ଯା ଯା, କାକୁଡ଼ି ଡାକି।
କୁଆଡ଼େ? ହଁ, ଏଇ ହିଷ୍ଟିରିଆ ମଉସା, ତମେ ଗୋଟେ କାମ କର, ଶୁଣ, ଏଇଟାକୁ ବୁଲେଇ ଦିଅ। ଏଇଟା ବୁଲେଇ ଟେକିକି ଶୁଅ। ଗୋଟେ ଡାକ୍ତର କହୁଥିଲା ଏମିତି ଶୋଇଲେ ଶାନ୍ତି ଲାଗିବ। ଇସି, ପୁଣି ପାଣି ଦେଲ। ଇସି, ଉପରକୁ ଉପରକୁ।
ଇଏ କଣ? ଏଇ କାଳିଆ, ବାହାରେ ଦେଖିଲ, କୁକୁର ଫୁକୁର ମରିଯାଇଛି ନା କଣ?
ହଁ।
ଇଏ କି ଗନ୍ଧ, ଯେମିତି ବଡ ମରିଯାଇଛି।
ଏ ବୋହୁମା, ବୋହୁମା, ବାହାରେ କୁକୁର ଫୁକୁର ମରିନି। ହିଷ୍ଟିରିଆ ବୁଢାର ମତେ ଲାଗୁଛି ପେଟ ଭିତରେ ଅନ୍ତ ବୁଜୁଳା ସବୁ ପଚିଗଲାଣି ବୋଧେ। ଏ ବୁଢା ପାଣି ଥିଲା, ମତେ ଲାଗୁଛି ହଗି ଦେଲା କି ଆଉ କି ଗନ୍ଧ!
ନାଇଁ ରେ ବାପା, ଏ କାଳିଆ, ସେତିକି ହଉନି ବୋଲି ଏତିକି ଅସୁବିଧାରେ।
ହେ। ହଁ। ହଗିନ?
ନା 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 ନା।
କହୁଛି ବାପା, ଚିକେନ ଖାଅନି। ଓ ବାବା ରେ, ମୁଁ ମରିଯିବି।
ବୋଉମା।
ଚିଙ୍ଗୁଡ଼ି ହାତରେ ମରେଇଲା।
ବୋଉମା, ଚିକେନ କଣ ହାଡ଼ ଖାଇ ଦେଇଛି।
ଏ ବାପା, କାଳିଆ, ଏ ମାଇକିନା ଚାହୁଁଛି ମୁଁ କେମିତି ମରିଯାଏ।
ହଁ। ହଁ। ହଁ ହଁ।
ତୁ ଯା ଯା ବାପା, ଟିକେ ଡାକ୍ତର ଡାକି ଆଣେ, ଡାକି ଆଣେ, ଡାକି ଆଣେ।
ହଁ ହଁ। ହଁ। ହିଷ୍ଟିରିଆ ମଉସା, ମଉସା, ମୁଣ୍ଡ ତଳକୁ କର, ପଛ ଉଠାଅ।
କରିଛି କରିଛି କରିଛି, ଉଠେଇଲି ଉଠେଇଲି ଉଠେଇଲି।
ହଁ, ଏମିତି ଉଠେଇ ରଖ, ଭଲ ଲାଗୁଛି। ଇସି, ପୁଣି ପାଣି ଦେଲା ମଉସା। ଉଇସି, କି ଗନ୍ଧ! ମଉସା, ଏମିତି ଥାଅ, ମୁଁ ଡାକ୍ତର ନେଇକି ଆସୁଛି। ଆଁ, ଆଉଛି। ହଁ ହଁ ହଁ।
ଏ ମୋ ବାଳ, ଏ ମୋ ବାଳ, ଏ ମୋ ବାଳ, ହେଇଯାରେ ଟିକେ ହେଇଯା, ଏ ହେଇଯା, ଏ ହେଇଯା, ଏ ହେଇଯା ରେ, ଏ ହେଇଯା ରେ। ଓ ଓ
ସାରେ, ଉଠ ସାରେ, ସାରେ, କି ମଦୁଆ ତ ମଣିଷ ଆଇଲା କେଜାଣି।
ପେସେଣ୍ଟ କିଏ?
ପେସେଣ୍ଟ ଏଠି ହିଷ୍ଟିରିଆ ପେସେଣ୍ଟ ଶୋଇଛି।
ହିଷ୍ଟିରିଆ ପେସେଣ୍ଟ?
ମୁଁ ହିଷ୍ଟିରିଆ ପେସେଣ୍ଟ କେବେ ମୁଁ ଅପରେସନ କରିନି।
ଆଉ?
ଆଉ ହିଷ୍ଟିରିଆ ପେସେଣ୍ଟ? ମୁଁ କଣ ହିଷ୍ଟିରିଆ ଡକ୍ଟର?
ଆଉ ତମେ ଆଉ କୋଉ ଡାକ୍ତର?
ମୁଁ 4 ଗୋଡ଼ିଆ, 6 ଗୋଡ଼ିଆ, 8 ଗୋଡ଼ିଆ, 10 ଗୋଡ଼ିଆ ଡକ୍ଟର।
ମାନେ ଗାଈ, ମେଣ୍ଢା, ଛେଳି, ବୋଦା, ଷଣ୍ଢ ଏଇ ଡାକ୍ତର?
ହଁ।
କି ବେଳା ଖରାପରେ ଆଇଲି, ବୁଢା ଅବସ୍ଥା କଣ ହବ? ସାରେ, ସାର୍, ତଥାପି ଟିକେ ଆଶ୍ଚର୍ଯ୍ୟ ଦେଖିଦିଅନ୍ତୁ।
ତୁ ମୋ ବ୍ୟାଗଟା ବନା, ମୁଁ ଟିକେ ଦେଖ।
ହଁ, ମୁଁ ବନଉଛି, ଆପଣ ଦେଖନ୍ତୁ। ହଁ।
ମୁଁ ଟିକେ ଶୁଙ୍ଘି ଦିଏ।
କି ଶୁଙ୍ଘି ଦବ? ହଉ, ଶୁଙ୍ଘ ଶୁଙ୍ଘ। ହଁ, ଶୁଙ୍ଘ।
ଗନ୍ଧଉଛି।
ବୁଢା ପାଣି ଦେଇଛି। ସାର୍, କଣ ହେଇଛି ତାଙ୍କର?
ସଢିଗଲାଣି, ଭିତର ସବୁ ପଚିଗଲାଣି।
ମୋ ଭିତରେ ସବୁ ସଢିଗଲାଣି, ଆଉ କିଛି ନାହିଁ?
ଆଉ କିଛି ନାହିଁ।
କଣ ସାର୍, ଏଇଟା ସଢା ଗନ୍ଧ ହଉଛି। ବୁଢାର କିଡିନି ଫିଡିନି ପଚିଗଲାଣି, ନାଡ଼ ଫାଡ଼ ମତେ ଯାହା ଲାଗୁଛି।
ଟିକେ ଦେଖି, ଆଉ ଥରେ ଟିକେ ଶୁଙ୍ଘି ଦିଏ।
ହଉ, ଶୁଙ୍ଘ।
ଟିକେ ଭଲ କି ଟିକେ ଦେଖିକି ଶୁଙ୍ଘି ଦିଏ।
ବାଗେଇ ଶୁଙ୍ଘିବ, ବୁଢା ପାଡୁଛି, ହୁଏତ ବେସନ ବାହାରି ଯାଇପାରେ, ମୁହଁ ଯାକ ବେସନ ହେଇଯିବ। ଇସି।
ଆଉ ନାହିଁ ରେ ବାବା।
ଆଉ?
ଆଚ୍ଛା, ମୁଁ ଦେଖୁଛି। ତୁ ଗୋଟେ ମୋ ବ୍ୟାଗ ବନେଇଲୁ ଆଗ।
ହଁ। ହଁ, ମୁଁ ବନଉଛି।
ଆଗ ମୋ ବ୍ୟାଗ ବନା, ତାପରେ ଦେଖିବା କଣ ହଉଛି।
ହଁ ସାରେ, ଆପଣ ଟିକେ ବ୍ୟାଗ ନେଇକି ଗରମ ହେଇକି ଖାଲି ଶୁଙ୍ଘନ୍ତୁ, ନିଅନ୍ତୁ, ଶୁଙ୍ଘି ଚାଲନ୍ତୁ। ହଁ, ବାଗେଇକି ସାର୍ ଶୁଙ୍ଘିବେ, କାହିଁକିନା ବୁଢାର ବେସନ ବାହାରି ଯାଇପାରେ ମତେ ଲାଗିଲାଣି। ହଁ ସାର୍, ହଁ ସାର୍, ଦେଖନ୍ତୁ କଣ ହେଇଛି। ହଁ।
ଆରେ, ତୋର କଣ ହେଇଛି?
ସାର୍, ମୋର ହବ ହଉଛି, ଅସୁବିଧା ଅଛି, ହଉନି ହଉନି ହଉନି।
ହଁ ସାର୍, ବ୍ୟାଗ ନେଇ ଆଗେ ଆପଣ କଲେ କଣ ହେଇଛି ଆଗେ ଭଲ କରନ୍ତୁ। ମଦ ପିଇ ପିଇ ଭୁଲି ଯାଉଛନ୍ତି ସବୁ, କରନ୍ତୁ।
ତୁ ଆଗ ଗୋଟେ ବେଡସିଟ୍ ନେଇକି ଆଇଲୁ।
ହଁ ହଁ।
ବେଡସିଟ୍ ନେଇକି ଆଇଲୁ। ଏଇ, ତୁ ସେଠି ଯାଇକି ଆଠା।
ସାର୍।
ହଁ।
ସେଠି ଆଠା।
ଇ ଡାକ୍ତର ବାବୁ, ତମେ ସେ ବେଡସିଟ୍ ଭିତରେ ପଇଛ, ମତେ ଯାହା ଲାଗୁଛି ଓ ହିଷ୍ଟ୍ରିଆ ମଉସାର ବୋଧେ ମୁଣ୍ଡ ପୁରେଇ ଦବ। ଡାକ୍ତର ବାବୁ, ହିଷ୍ଟ୍ରିଆ ମଉସା ହଉଛନ୍ତି ମଣିଷ, ମଇଁଷି ନୁହନ୍ତି। ପଦାକୁ ବାହାର।
ଏ କାଳିଆ, ଏ କାଳିଆ ରେ, ମତେ ଲାଗୁଛି ମୋ କିଡନୀଟା ବାହାର କରିଦବ।
ହଁ। ହଁ। ଏଁ?
ଯାଇଛି।
କଣ ଯାଇଛି?
ଯାଇଛି।
ଏଁ?
ପୁରା କ୍ରିଟିକାଲ ପୋଜିସନ।
କଣ ହେଇଛି ଆଜ୍ଞା ଡକ୍ଟର ବାବୁ?
ଆଉ କଣ ଅଛି? ପୁରା ଯାଇଛି। ମୁଁ ମେନ୍ ଜାଗାଟାକୁ ଧରି ନେଇଛି ନା, ପୁରା କାଲିଫର୍ଣ୍ଣିଆ ଦେଇ ପୁରା ନାମିବିଆ ପରେ ପଶି ପୁରା ସେଠି ବାହାରିଲାଣି। ଆଉ ନାହିଁ, ଆଉ ନାହିଁ। ଆଉ କ୍ୟାନ୍ସରକୁ ଗତି କରିଥାନ୍ତା, ଠିକ ପଏଣ୍ଟଟାକୁ ମୁଁ ମାରି ବଇଛି।
ଧରଛ ତ?
ତୁ ଗୋଟେ କାମ କର, ଷଣ୍ଡୁଆସଟାକୁ ନେଇକି ଆ।
ଷଣ୍ଡୁଆସି? ଷଣ୍ଡୁଆସି ପଶିବ ପଛପଟେ?
ତୁ ନେଇକି ଆ ଷଣ୍ଡୁଆସି।
ସାଙ୍ଗେ ସାଙ୍ଗେ ଆଣୁଛି। ଏଇ ଥାଅ, ମୁଁ ଷଣ୍ଡୁଆସି ଆଣୁଛି, ଷଣ୍ଡୁଆସି। ଆରେ ଏ ଡାକ୍ତର କୁଆଡେ ଗଲା? ଏଟା ତ ପାଣି ନେଇଥିଲା ବୋଧେ, ଆଉ ମୁଣ୍ଡ କାମ କରୁନି, ପଳେଇଲା ନା କଣ? ଏଇଟା ତ ମୋ ହାତରେ। ବୁଢା ଚାଲିଗଲା କି? ଇଏ ବୋଧେ ଚାଲିଗଲା ନା କଣ? ନାଇଁ ନାଇଁ, ୟାର ତ ବାଳ ଉଡୁଛି, ଇଏ ଯାଇନି, ଅଛି। ହଁ, ଏଇ ଟାଇମରେ ମତେ ଠିକ ଖେଳ କରିବାକୁ ପଡିବ।
ବୁଢାର କି ଲୀଳା, ସାରା ଦିନ ଗେମ୍ଫିବ ଗେମ୍ଫିବ ଆଉ ଡକ୍ଟର ଡକେଇକି ପଇସା ଦବ। ମୋ ବର ସେଠି ଖଟି ଖଟି ମରିବ, ନା ମୋ ପାଖକୁ ଆସିବ ନା ମୋର କିଛି ଗୋଟେ ହବ।
ମାଇଲ କଣ ମତେ?
ଅନାନି, ଚାକର ଚାକର ଭଳିଆ।
ଏଇ ତ ତମଟା ବଗାରି ହଉଛ ଯେମିତି କିଛି ଜାଣିନ। ଧନ, ତମ ପାଇଁ ମୁଁ କଣ କଲିଣି କହିଲ? ତମେ ଆଉ ନାଟକ କରନି, ସେ ଡ୍ରାମା ବନ୍ଦ କର। କଣ?
ଏ ବୁଢା ଘରେ ରହି ରହି ମୁଁ ନାଟକ କରି ମୁଁ ବି ପରେଶାନ ହେଇଗଲିଣି। ଦେଖ ନା, ଏଇ ସ୍ୱାମୀ ଯାଇକି ବନବାସରେ 14 ବର୍ଷ ଗଲା ଭଳିଆ ମତେ ଲାଗୁଛି। ମୋ ଦେହରେ ଯବାନୀର ନିଆଁଟା ଦିନକୁ ଦିନ ଲିଭି ଲିଭିକି ମୁଁ ବି ବୁଢୀ ହେଇଯିବି।
ଧନ, ଏ ଧନ, ତମେ କାନ୍ଦନି। ତମର ଯୋଉ ହୁତୁ ହୁତୁ କିରି ନିଆଁ ଜଳୁଛି, ମୁଁ ବାଲ୍ଟି ଦାରିଆ ପାଣି ଢାଳିକି ଲିଭେଇ ଦେବି। ଧନ, ବିଶ୍ୱାସ କରିବନି, हम 718 किलोमीटर दूर से କାଦୁଅ ଭିତରେ ପଶ ପଶ के आ रहा है, पेंट टेक के କାଦୁଅ ऊपर छिटका मार रहा है। कितना कष्ट हम कर रहे हैं, काहे के लिए? तुम्हारे के लिए।
ତମେ ଭାରି ଗନ୍ଧଉଛ।
ଧନ, ମୁଁ ଗନ୍ଧଉନି ଲୋ, ବୁଢା ହଗି ଦେଇଛି ବୋଧେ, ବୁଢାର ହଗ ଗନ୍ଧଉଛି।
ଆଉ ସହି ହବନି, ଗୋଟେ କାମ କର।
କଣ?
ମୁଁ
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of
ହଁ, ଆଉ କାନ୍ଦନି। ମୁଁ ଆସିଛି ମାନେ ସ୍ୱାମୀର ଯେତିକି କାର୍ଯ୍ୟକ୍ରମ ମୁଁ ସବୁ କରି ଚାଲିବି, ତମ ମନରେ ଜମା ଦୁଃଖ ଦେବିନି। ଓକେ, ଯିବା।
ଆରେ ଆମେ ଆଉ ଗାଡି କାଇଁ କରିବା?
ସାଙ୍ଗେ ସାଙ୍ଗେ ତମେ ତମ ଦେହ ଖରାପ କରିଦବ। ମାନେ ମୁଁ ଆଉ ସମ୍ଭାଳି ରହିପାରୁନି, ମତେ ଲାଗୁଛି। ଇଏ କିଏ?
ତୁ କିଏ?
ମୁଁ ହଉଛି ଏ ଘରର ଚାକର, ଇଏ ହଉଛି ମୋ ମା।
ମୁଁ ହେଲି ତା ଘଇତା।
ଘଇତା?